ନମସ୍କାର ଦର୍ଶକ ବନ୍ଧୁ, ଟେକ୍ନିକାଲ ଅସୀମର ଆଉ ଗୋଟେ ଇଣ୍ଟରେଷ୍ଟିଂ ଏପିସୋଡ଼କୁ ସ୍ୱାଗତ କରୁଛି। ତ ଏକ୍ସେଲର ଆଉ ଗୋଟେ ଏପିସୋଡ଼କୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜିର ଏକ୍ସେଲ ଏପିସୋଡ଼ରେ ଆମେ ଶିଖିବା ସ୍ପେଶାଲ ଅପସନ୍ରେ ଯେଉଁ ଆସୁଥିବା formulas, value, format, comment, validation, all use source theme, all except border, column width, formula and number format, value and value format, value and number format। ତ ଦେଖନ୍ତୁ, ଆମେ ପେଷ୍ଟ ତ କପି କିଛି ଜିନିଷକୁ ଡାଟାକୁ କପି କଲେ ନେଇକି ନର୍ମାଲି ପେଷ୍ଟ କରିଦେଉଛେ। ଯେତେବେଳେ ପେଷ୍ଟ କରିଦେଉଛେ ତ ନର୍ମାଲି ପେଷ୍ଟ ହେଇଯାଉଛି, ଏଇଟା ସାଧାରଣ ସମସ୍ତେ ଜାଣିଛନ୍ତି। କିନ୍ତୁ ଆମେ ଯଦି ଚାହିଁବା କି ଯେଉଁ କପି ଆକୁ କଲେ, ଏଇ ଡାଟାକୁ ଯେଉଁ କପି ଯଦି ଆମେ କରୁଛେ, ତ ସିଏ ଯେମିତି ଏଇଠି ଡାଟା ଅଛି, ଆମେ ଆଉ ଗୋଟେ ସିଟ୍ରେ କିମ୍ବା ଆଉ ଗୋଟେ କେଉଁ ଜାଗାରେ ବି ଯଦି ପେଷ୍ଟ କରିବା ସେଇଭଳି ଆସିବ। କେମିତି ରହିବ? ଏଇଠି ଯାହା ଭ୍ୟାଲ୍ୟୁ ଅଛି କେବଳ ସେ ଭ୍ୟାଲ୍ୟୁ ଆସିବ, ବାକି ଡାଟା କିଛି ଏଇ ଯେଉଁ ବର୍ଡ଼ର ହେରିକା ଆସିବନି। କିଛି ଏଠି କମେଣ୍ଟ ଯଦି ଦିଆହେଇଥିବ ସେ କମେଣ୍ଟ ଖାଲି ପେଷ୍ଟ ହେବ, ଆଉ ଡାଟା କିଛି ଆସିବନି। ଓକେ, ତ ବହୁତ ପ୍ରକାର ଜିନିଷ ଅଛି। ଆମେ ଯଦି ଚାହୁଁଛେ କି ଏଇ ଯେଉଁ ଥିମ୍ଟା ଆମେ କେବଳ ଏଇ ଯେଉଁ ଟେବୁଲ୍ ବନେଇଛେ, ଟେବୁଲ୍ କେବଳ ଏଇ ଯେଉଁ ଫର୍ମାଟ୍ଟା ଅଛି ଏ ଫର୍ମାଟ୍ ପେଷ୍ଟ ହେବ, ଆଉ ଏଇ ଯେଉଁ ଭିତରେ ଡାଟା ସବୁ ଲେଖା ହେଇଛି ସେସବୁ ଆସିବନି। ଏସବୁ ଜିନିଷ କେମିତି ହେବ? ଏସବୁ ଜିନିଷ ଆଜିର ଭିଡ଼ିଓରେ ଆମେ ଶିଖିବା। ତ ଏଇଟା ନିହାତି ଦରକାର, ପେଷ୍ଟ ଅପସନ୍ ଆମର ବହୁତ ଦରକାର। ଆଉ ଆମେ ଏକ୍ସେଲ୍ ଯଦି ୟୁଜ୍ କରୁଛେ ତ ଏସବୁ ଜିନିଷ ବିଷୟରେ ନିହାତି ଜାଣିବା ଉଚିତ। ଆଉ ପୁରା ଡିଟେଲ୍ସରେ ଭିଡ଼ିଓ ମୁଁ ବତେଇଛି ଆପଣମାନଙ୍କୁ, ତ ଭିଡ଼ିଓକୁ କମ୍ପ୍ଲିଟଲି ଦେଖନ୍ତୁ ଫାଷ୍ଟରୁ ଲାଷ୍ଟ ଯାଏ, ତ ଆପଣ ବୁଝିପାରିବେ। ଆଉ ଭିଡ଼ିଓରେ ଯଦି କିଛି ଆପଣଙ୍କୁ ଡାଉଟ୍ ରହୁଛି ତାହେଲେ ତଳେ ମୋତେ କମେଣ୍ଟରେ ଲେଖନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗିବ ତାହେଲେ ଲାଇକ୍ କରନ୍ତୁ। ଆପଣଙ୍କୁ ଯଦି ସାହାଯ୍ୟରେ ଆସୁଛି ଭିଡ଼ିଓକୁ ଅନ୍ୟମାନଙ୍କୁ ସେୟାର କରନ୍ତୁ, ହ୍ୱାଟ୍ସଅପ୍ ହଉ ଫେସବୁକ୍ ହଉ ତା ଦେହରେ ସେୟାର କରନ୍ତୁ। ସେୟାର କରିବା ଦ୍ୱାରା ଅନ୍ୟମାନେ ବି ଦେଖିବେ ଆଉ ଶିଖିବେ। ତ ଚାଲନ୍ତୁ ଏବେ ପ୍ରଥମରୁ ଆରମ୍ଭ କରିବା। ତ ନର୍ମାଲି ମୁଁ ଏଇଠି ଗୋଟେ ଡାଟା ଟେବୁଲ୍ ନେଇଛି। ଓକେ, ଏଇଠି ଷ୍ଟୁଡେଣ୍ଟ ମାର୍କସିଟ୍ ବୋଲି ଗୋଟେ ଡାଟା ଟେବୁଲ୍ ମୁଁ ନେଇଛି। ତ ଯେଉଁ ଡାଟା ଟେବୁଲ୍, ଏଇ ଡାଟା ଟେବୁଲ୍କୁ ନର୍ମାଲି ମୁଁ କପି କରୁଛି। ତ ସିମ୍ପଲି ଏନ୍ ଧରୁଛି, ଆକୁ ଏଇଠି କପି କରୁଛି, କଣ୍ଟ୍ରୋଲ ସି ଦବେଇକି କପି କରୁଛି, କିମ୍ବା ଏଇ ଉପରେ ମୁଁ କପି ଉପରେ କ୍ଲିକ୍ କରି କପି କରୁଛି। ଓକେ, ନେକ୍ସଟ ଏଇ କୋଣରେ ଯେଉଁ ଆମର ଅଛି ଦେଖନ୍ତୁ, ଏଇ କୋଣରେ ଯେଉଁ ପେଷ୍ଟ ଅପସନ୍ ଅଛି, ପେଷ୍ଟ ଅପସନ୍ ଯେତେବେଳେ ମୁଁ କ୍ଲିକ୍ କରିବି ତ ଏଇଠି ମୋର ବହୁତ ସାରା ଫଙ୍କସନ୍ ବାହାରୁଛି। ତ ଆକୁ ବି ମୁଁ ୟୁଜ୍ କରିପାରିବି, କିନ୍ତୁ ଏଇସବୁ ଫଙ୍କସନ୍ ମୋର ଏଇଠି ଦେଖନ୍ତୁ, ଏଇଠି ଆମର ପେଷ୍ଟ ଭ୍ୟାଲ୍ୟୁ ଅଛି, ଅଦର ପେଷ୍ଟ ଅପସନ୍ ଅଛି, ପେଷ୍ଟ ସ୍ପେଶାଲ୍ ଅଛି। ତ ଏଇଠି ପେଷ୍ଟ ଅଛି, ପେଷ୍ଟ ଭ୍ୟାଲ୍ୟୁ ଅଛି, ଅଦର ପେଷ୍ଟ ଅପସନ୍ ଅଛି, ନେକ୍ସଟ ଅଛି ପେଷ୍ଟ ସ୍ପେଶାଲ୍। ତ ପେଷ୍ଟ ସ୍ପେଶାଲ୍କୁ ଯିବା। ତ ଯେଉଁଠିକି ଆମର ଏଇସବୁ ଯାହା ବି ଏଇଠି ଆମର ଦେଖେଇଛି ଏସବୁ ଜିନିଷ ପେଷ୍ଟ ସ୍ପେଶାଲ୍ ଭିତରେ ଅଛି, ବଟ୍ ଏ ଯେଉଁ ଅଦର ପେଷ୍ଟ ଅପସନ୍ ଅଛି ଏଇଟା ନାହିଁ। ଏଇଟା କିନ୍ତୁ ଆମେ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଶିଖିବା। କିନ୍ତୁ ପେଷ୍ଟ ସ୍ପେଶାଲ୍ର ଯେଉଁ ରହୁଛି ଆମର ଏଇଠି ଅପସନ୍ ଦେଖନ୍ତୁ, ଏଇଠି ଯେଉଁ ଅପସନ୍ ଆମର ରହୁଛି ଏଇଠି ପେଷ୍ଟ ସ୍ପେଶାଲ୍ ଭିତରେ ଏଇ ଯେଉଁ ଅପସନ୍ ରହୁଛି ଆମର ଏଇଠି ଦେଖନ୍ତୁ, ଏଇ ଯେଉଁ ଫାଷ୍ଟ ଏଇ ବର୍ଡ଼ର ଏଇ କଲମ୍, ଓକେ, ଏତିକି ଭିତରେ ପେଷ୍ଟ ଭିତରେ ଯେଉଁ ଅପସନ୍ ରହୁଛି, ମୁଁ ଏଇଠି ଯେତିକି ରହୁଛି ଏଇଟାକୁ ଆପଣଙ୍କୁ ଶିଖେଇଦେବି। ନେକ୍ସଟ ଭିଡ଼ିଓରେ ଆମର ଅପରେସନ୍ ଆଉ ଯେଉଁ ଆମର ଏଇଠି ଅପସନ୍ ଥିଲା ଆମର, ଦେଖନ୍ତୁ ଏଇ ପେଷ୍ଟ ସ୍ପେଶାଲ୍ ଭିତରେ ଯେଉଁ ଅପସନ୍ ଲାଷ୍ଟ ଅପସନ୍ ଥିଲା ଅଦର ପେଷ୍ଟ ଅପସନ୍, ଆ ବିଷୟରେ ମୁଁ ନେକ୍ସଟ ଭିଡ଼ିଓରେ କହିଦେବି ଆପଣଙ୍କୁ। ଆଉ ଏଇ ଦୁଇଟା ବି ବହୁତ ନିହାତି ଦରକାର, ବହୁତ ଭଲ ପେଷ୍ଟ ଅପସନ୍ଟା, ତ ଏଇଟାକୁ ନିହାତି ଜାଣିବା ଉଚିତ। ଓକେ, ତ ଏଇଠି ଦେଖନ୍ତୁ ଆମର ଫାଷ୍ଟ ଅଛି, ଏଇଠି ଫାଷ୍ଟ ଆମର ଏଇ ପେଷ୍ଟ ଅପସନ୍ ଭିତରେ ଅଛି ଫର୍ମୁଲାସ୍। ତ ମୁଁ ଯଦି ଚାହୁଁଛି କି କେଉଁ ଏଇଠି ଯେଉଁ ମାନେ ଡାଟା ୟୁଜ୍ କରିଛି, ଓକେ, ଏଇଠି ଯେଉଁ ଡାଟା ମୋର ୟୁଜ୍ କରାହେଇଛି, ଏଇ ଯେଉଁ ଡାଟା ଅଛି, ତ ଏଇଠି ଯେଉଁଠି ଫର୍ମୁଲା ଦିଆଯାଇଛି କେବଳ ସେ ଫର୍ମୁଲା ହିଁ ମୋର କପି ହେଉ। ତ ମୁଁ ଏବେ ତ କଣ୍ଟ୍ରୋଲ ସି ଦବେଇଲି, ନେଇକି ଏଠି ମୁଁ ଯେତେବେଳେ କଣ୍ଟ୍ରୋଲ ଭି କରିବି ତ ଏଠି ନର୍ମାଲି ମୋର ଫର୍ମୁଲା ପଳେଇ ଆସିଲା। କିମ୍ବା ଯଦି ମୁଁ ଅଲଗା ଜାଗାରେ କିଛି ଫର୍ମୁଲା ଦେଇଛି ତ ସେଇଠି ପେଷ୍ଟ ସ୍ପେଶାଲ୍ ଭିତରୁ ଯାଇକି ମୁଁ ଏଇଠି ପେଷ୍ଟ ଅପସନ୍ ଭିତରୁ ଯିବି, ଅପସନ୍ ଭିତରୁ ଗଲା ପରେ ଏଇଠି ଖାଲି ଫର୍ମୁଲା ଉପରେ କ୍ଲିକ୍ କରିବି, ଯେତେବେଳେ ଓକେ କରୁଛି ଦେଖନ୍ତୁ ଏଇଠି ମୋର କେବଳ ଫର୍ମୁଲା ପଳାଇଲା। ତ ଏଇଠି ଏମିତି ଆସୁଛି ଜିରୋ ଲେଖା ହେଇଛି, ତ ଏଇଠି କିଛି ଆସୁନି। କ'ଣ ପାଇଁ ଆସୁନି କି ଡାଟା ନାହିଁ। ମୁଁ ଯେତେବେଳେ ଏଇଠି ଡାଟା କିଛି ପକେଇବି ଦେଖନ୍ତୁ 4 5 ଯେତେବେଳେ ପକାଉଛି ଅଟୋମେଟିକ୍ ମୋର ଏଇଠି ଫର୍ମୁଲା ଏଡ଼୍ ହେଇକି ଆସୁଛି। ନେକ୍ସଟ ଅପସନ୍ ରହୁଛି କି ମୋର ଏଇ ଯେଉଁ ଡାଟା ସବୁ ଅଛି, ତ ମୁଁ ଚାହୁଁଛି କି ମୁଁ ତାକୁ ଯେତେବେଳେ କପି କରୁଛି, କପି କଲି, କଣ୍ଟ୍ରୋଲ ସି ଦେବି କପି କଲି, ଆଉ ଏଇ ଡାଟା ହିଁ ଆସୁ, ସେଠି କିଛି ଫର୍ମୁଲା ନ ଆସୁ, ଯେମିତି ଡାଟାଟା ଅଛି ଖାଲି ସେମିତି ହିଁ ଆସୁ, ଆଉ କିଛି ଜିନିଷ ନ ଆସୁ। ତ ସେଇଟା ବି ହେଇପାରିବ। ସେଇଟା କେମିତି ହେବ? ତ ମୁଁ ନର୍ମାଲି ଏଇ ତଳକୁ ଦେଖନ୍ତୁ, ଏଇଠି ମୁଁ ପେଷ୍ଟ କରି ଦେଖାଉଛି, ଏଇଠି ଯାଉଛି ପେଷ୍ଟ ସ୍ପେଶାଲ୍ ଅପସନ୍ ଭିତରକୁ ଯାଉଛି, ପେଷ୍ଟ ଅପସନ୍ କ୍ଲିକ୍ କଲି, ପେଷ୍ଟ ସ୍ପେଶାଲ୍ ଅପସନ୍ ଭିତରକୁ ଗଲି, ଏଠି ଆମର ଦେଖନ୍ତୁ ଭ୍ୟାଲ୍ୟୁ ଉପରେ କ୍ଲିକ୍ କରୁଛି, କ୍ଲିକ୍ କରିକି ଓକେ ଦବାଇ ଦେଉଛି। ତ ଏଇଠି ଦେଖନ୍ତୁ ମୋର କେବଳ ଭ୍ୟାଲ୍ୟୁ, ଯାହା ଭ୍ୟାଲ୍ୟୁ ମୋର ଅଛି, ମାନେ ଯାହା ମୋର ଏଇଟା ଡାଟା କେବଳ ଯାହା ଲେଖା ହେଇଛି ସେଇ ଡାଟା କେବଳ ଏଇଠି ମୋର ପେଷ୍ଟ ହେଇକି ପଳେଇ ଆସିଲା। ଓକେ, ମୁଁ ଚାହୁଁଛି କେବଳ ଡାଟା ହିଁ ମୋର ଯାହା ଅଛି ସେଇଟା ପେଷ୍ଟ ହଉ, ଆଉ କିଛି ଦରକାର ନାହିଁ। ସିମ୍ପଲ୍। ଦେଖନ୍ତୁ ଏଇଠି ଯେଉଁ ଟୋଟାଲ୍ ଲାଇନ୍ରେ ଆମର ଫର୍ମୁଲା ଦିଆହେଇଥିଲା ସେ ଫର୍ମୁଲା ଏଇଠି ନାହିଁ, କେବଳ ଡାଟା ଯାହା ଲେଖା ହେଇଛି କେବଳ ଡାଟା ମାନେ ପ୍ରିଣ୍ଟ କଲା ଭଳିଆ ଖାଲି ସେଇ ଡାଟା ସେଠି ପଳେଇ ଆସିଲା। ବୁଝିପାରୁଛନ୍ତି ତ? ଯଦି ବୁଝିପାରୁନାହାନ୍ତି ତଳେ କମେଣ୍ଟରେ ଲେଖିବେ। ମୁଁ ଆଶା କରୁଛି ନିଶ୍ଚୟ ଆପଣ ବୁଝୁଥିବେ, ଭଲକିନା ବୁଝୁଥିବେ। ବୁଝୁନଥିଲେ ଆପଣ ଆମ ଚ୍ୟାନେଲକୁ ଆସନ୍ତି କି ସେକେଣ୍ଡ ଟାଇମ୍?
ଆଉ ଯଦି ବି ବୁଝିପାରୁନାହାନ୍ତି, କମେଣ୍ଟ କରନ୍ତୁ। ଆଉ ମୋ ସାଙ୍ଗେ ଯଦି କିଛି ଅଲଗା ଟପିକ୍ ଉପରେ ଡାଉଟ୍ ରହୁଛି, ଇଏ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଇନଷ୍ଟାଗ୍ରାମରେ ଟେକ୍ନିକାଲ ଅସୀମ ଇନଷ୍ଟାଗ୍ରାମରେ ଆପଣ କଣ୍ଟାକ୍ଟ କରନ୍ତୁ, କିମ୍ବା ଫେସବୁକ୍ରେ ଅଛି ଟେକ୍ନିକାଲ ଅସୀମ ଫେସବୁକ୍ ପେଜ୍, ସେଠି ଲାଇକ୍ କରନ୍ତୁ, ଫଲୋ କରନ୍ତୁ। ଫଲୋ କରିକି ମୋତେ ମେସେଜ୍ କରନ୍ତୁ, ମୁଁ ଆପଣଙ୍କୁ ରିପ୍ଲାଏ କରିଦେବି। ଏଇଟା ମୁଁ ତ କପି କରି ରଖିଛି। ମୁଁ ଚାହୁଁଛି କି ଏଇ ଯେଉଁ କପି ହେଇଛି, ଏଇ ଯେଉଁ ମାନେ ଟୋଟାଲି ଏଇ ଯେଉଁ ମୋର କପି ଅଛି, ଏଇ ଯେଉଁ ଡ୍ୟାସବୋର୍ଡ଼ଟା ବନା ହେଇଛି, ଫର୍ମାଟ୍ଟା ବନା ହେଇଛି, ତ ଏଇ ଫର୍ମାଟ୍ କେବଳ ମୋର ପେଷ୍ଟ ହେଉ। ତ ସେଇଟା କେମିତି ହେବ? ତ ସେଇ ପେଷ୍ଟ ସ୍ପେଶାଲ୍ ଅପସନ୍କୁ ଯାଉଛି। ନେକ୍ସଟ ଅପସନ୍ ଆମର ହେଉଛି ଫର୍ମାଟ୍ ଅପସନ୍। ତ ଆକୁ ସିଲେକ୍ଟ କଲି। ସିଲେକ୍ଟ କରିକି ମୁଁ ଏଇ ଜାଗାରେ ରହିଲି। ଦେଖନ୍ତୁ କେମିତି ଆସିଲା, ସେମ୍ ଟୁ ସେମ୍ ସେଇଭଳିଆ ପଳେଇ ଆସିଲା। କିଛି ଡାଟା ନାହିଁ, ଯେମିତି ଫର୍ମାଟ୍ ଥିଲା ସେମ୍ ଟୁ ସେମ୍ ସେଇଭଳିଆ ଫର୍ମାଟ୍ ପଳେଇ ଆସିଲା ଆରାମସେ, କିଛି ଏପଟ ସେପଟ ହେଇନି। ଓକେ, ଆଉ କିଛି ଡାଉଟ୍ ରହୁଛି କି? ଯଦି ଡାଉଟ୍ ରହୁଛି, ରିପିଟ୍ କରି ଭିଡ଼ିଓ ଦେଖନ୍ତୁ। ନେକ୍ସଟ ଅପସନ୍ ଚାଲନ୍ତୁ ଯିବା। ନେକ୍ସଟ ଅପସନ୍ ହେଉଛି କି ଆମର କମେଣ୍ଟସ୍। ଏଇ ଭିତରେ ଯାହା ବି ଆମେ କମେଣ୍ଟ ଦେଇଛୁ, କମେଣ୍ଟ ମାନେ ଦେଖନ୍ତୁ, ମୁଁ ଏଇଠି କମେଣ୍ଟ ଦେଇଛି, ଯେଉଁ 78 ଆସିଛି, ଆ ଦେହରେ କମେଣ୍ଟ ଦେଇଛି। କମେଣ୍ଟ ମାନେ କ'ଣ? ମୁଁ ଲାଷ୍ଟ ଭିଡ଼ିଓ ଆପଣମାନଙ୍କୁ କମେଣ୍ଟ ଉପରେ ବତେଇଥିଲି କି କିଛି ଟପିକ୍ ଉପରେ ଯଦି ଡିଟେଲ୍ସ ଆମେ ମେନସନ୍ କିଛି କରିବାକୁ ଚାହୁଁଛେ, ତ ସେ କମେଣ୍ଟର ବ୍ୟବହାର କରିକି ଆମେ ୟୁଜ୍ କରିପାରିବା। ତ ସେ ଭିଡ଼ିଓ ଯଦି ଦେଖିନାହାନ୍ତି, ଦେଖନ୍ତୁ। ଏପିସୋଡ଼ ଆମର ଏଇଟା 25 ନମ୍ବର ଏପିସୋଡ଼। ତ ସେସବୁ 24ଟା ଏପିସୋଡ଼ ଦେଖିଦିଅନ୍ତୁ, ଆପଣ ବହୁତ କିଛି ଡାଉଟ୍ କ୍ଲିୟର ହେଇଯିବ। ତ ଆପଣମାନଙ୍କୁ ଆଉ ଗୋଟେ କଥା କହୁଛି, 2.0କୁ ହିଁ ଫଲୋ କରନ୍ତୁ, ଏଇଟାରେ ହିଁ ଅପଡ଼େଟ୍ ରହିବ ଏବେ ଏକ୍ସେଲ୍ ଉପରେ। ନେକ୍ସଟ ଦେଖନ୍ତୁ, ମୁଁ ଏଇ କମେଣ୍ଟ ଖାଲି ପେଷ୍ଟ କରିବାକୁ ଚାହୁଁଛି। ତ ସିମ୍ପଲ୍ ଜିନିଷ। ତ ମୁଁ ଏଇଠି ଯାଉଛି, ପେଷ୍ଟ ସ୍ପେଶାଲ୍ ଅପସନ୍ ଯାଉଛି। ନେକ୍ସଟ ଏଇଠି ଖାଲି କମେଣ୍ଟ ଉପରେ କ୍ଲିକ୍ କରୁଛି, ନେକ୍ସଟ ଓକେ କରୁଛି। ତ ଯାହା ଯାହା ମୋର ଏଇଠି କମେଣ୍ଟ ଥିଲା, ଏଇ ତଳେ ମୋର ସବୁ ପଳେଇ ଆସିଲା। ଯେତେବେଳେ ମୁଁ ସେ ସେଲ୍ ଭିତରକୁ ନେଉଛି, ଦେଖନ୍ତୁ ରେଡ଼୍ ବଟନ୍ ଯେଉଁ ଦେଖାଯାଉଛି ରେଡ଼୍ କଲର୍ର, ତାପରେ ଯେତେବେଳେ ନେଉଛି, ମୋର କମେଣ୍ଟ କରା ଅପସନ୍ ପଳେଇ ଆସୁଛି। ଓକେ, ତ ଏଇଟା ଆମର ଏତେ ଦରକାର ହୁଏ ନା, ବେଳେବେଳେ ଦରକାର ପଡ଼େ, କିନ୍ତୁ ଅପସନ୍ ଭିତରେ ଆସୁଛି ଯଦି ମୁଁ ଆପଣଙ୍କୁ କହିଦେଉଛି, ଜାଣିଥାନ୍ତୁ। ଡାଉଟ୍ କାହିଁ ରଖିବେ? ସବୁ ଜିନିଷ ଡିଟେଲ୍ସରେ ଆପଣମାନଙ୍କୁ ମେନସନ୍ କରୁଛି ମୁଁ। ନେକ୍ସଟ ଅପସନ୍ ରହିଲା ଭ୍ୟାଲିଡେସନ୍। ଦେଖନ୍ତୁ ଏଇଠି ଭ୍ୟାଲିଡେସନ୍ ରହୁଛି। ତ ଡାଟା ଭ୍ୟାଲିଡେସନ୍, ଆମେ ଯଦି ଡାଟା ଭ୍ୟାଲିଡେସନ୍ କିଛି କରାହେଇଥିବ, ତାହେଲେ ଏଇ ଅପସନ୍କୁ ଆମେ ୟୁଜ୍ କରିବା। ତ ମୁଁ ଆଉ କ୍ଲିକ୍ କରିକି ଓକେ କରୁଛି। ଓକେ କଲା ପରେ ଏଠି କିଛି ଅପସନ୍ ଆସୁନି, କାରଣ ଆମ ଆ ଭିତରେ କିଛି ଡାଟା ଭ୍ୟାଲିଡେସନ୍ ଦେଇନାହିଁ, ଯେଉଁଥିପାଇଁ କି ସେ ଜିନିଷ ଆସୁନି। ଏଇ ଜିନିଷ ଆମେ ଆଗକୁ ଶିଖିବା। ନେକ୍ସଟ ଅପସନ୍ ଦେଖନ୍ତୁ, ଏଇଠି ପେଷ୍ଟ ସ୍ପେଶାଲ୍ ଭିତରେ ଆମର ଏପଟ ସାଇଡ଼୍ରେ ଯେତିକି ସବୁ ଅପସନ୍ ଥିଲା ଆମେ ସାରିଦେଲେ। ନେକ୍ସଟ ଅପସନ୍ ଏପଟ ସାଇଡ଼୍ରେ ଆମେ ୟୁଜ୍ କରିବା। ତ ଏବେ ଆମେ ଫାଷ୍ଟ ଏବେ ମୁଁ ୟାକୁ କପି କଲି। କପି କଲା ପରେ ଫାଷ୍ଟ ଅପସନ୍ ଆମ ଧର ମୁଁ ଚାହୁଁଛି କି ଏ ଯେଉଁ ଥିମ୍ ରହୁଛି, ତ ସେମ୍ ଟୁ ସେମ୍ ସିକ୍ୟୁର ମାନେ ସେମ୍ ଟୁ ସେମ୍ ଥିମ୍ ସାଙ୍ଗରେ ହିଁ ମୋର ସେଇଟା ପେଷ୍ଟ ହେଉ। ତ ଧର ମୁଁ ଏଠି ଯାଉଛି, ଏଠି ପେଷ୍ଟ କରୁଛି, ତ କଣ୍ଟ୍ରୋଲ ଭି ଦବାଉଛି। ଦେଖନ୍ତୁ ଏଇପରି ଥିମ୍ ଆସିବ, ଏଇପରି ଆସୁଛି। ମୁଁ କଣ୍ଟ୍ରୋଲ ଭି ଦବାଇ ଦେଲି, ସେ ନର୍ମାଲ ପଳେଇ ଆସିଛି। କିନ୍ତୁ ମୁଁ ଏବେ ଧର କଣ୍ଟ୍ରୋଲ ଜେ ଦବାଉଛି। ଓକେ, ତ ଏଇଠି ଯାଉଛି, ପେଷ୍ଟ ଅପସନ୍ ଭିତରୁ ଯାଉଛି, ତ ପେଷ୍ଟ ସ୍ପେଶାଲ ଭିତରୁ ଯାଉଛି। Next all using source theme okay click କରୁଛି। ତ ଦେଖନ୍ତୁ ମୋର ସେଇଭଳିଆ ଥିମ୍ ହିସାବରେ ସମାନ ସମାନ ସେଇଭଳିଆ ପଳେଇ ଆସିଲା। ଓକେ, କଣ୍ଟ୍ରୋଲ ଜେ ଦବାଇକି ତାକୁ ହଟେଇ ଦେଉଛି। ନେକ୍ସଟ ଅପସନ୍ ରହୁଛି ଏଇଠି ଯେଉଁ ସବୁ ବର୍ଡ଼ର ଦିଆହେଇଛି, ମୁଁ ଏଇ ଯେଉଁ ଡାଟା ମୋର ବନା ହେଇଛି, ଏଇଠି ଯେଉଁ ଡାଟା ମୁଁ ବନେଇଛି, ତା ଦେହରେ ଯେଉଁ ବର୍ଡ଼ର ସବୁ ଅଛି, ଏ ବର୍ଡ଼ର ନ ଆସୁ, କେବଳ ଡାଟା ଆସୁ, ତାର ବି ଅପସନ୍ ଅଛି। ତ କପି କରିକି ମୁଁ ଅଲରେଡ଼ି ରଖିଛି। ନେକ୍ସଟ ପେଷ୍ଟ ଅପସନ୍ ଭିତରୁ ଯାଉଛି, ଅପସନ୍ ଭିତରୁ ଯାଉଛି, ପେଷ୍ଟ ସ୍ପେଶାଲ ଭିତରୁ ଯାଉଛି। ନେକ୍ସଟ ଅଲ୍ ଏକ୍ସପେକ୍ଟ ବର୍ଡ଼ର, ତ ଆକୁ କ୍ଲିକ୍ କରୁଛି, ନେକ୍ସଟ ଓକେ କରୁଛି। ଦେଖନ୍ତୁ, ଓ ଗଲତି ହେଇଗଲା, ମୁଁ ଭୁଲ ଜାଗାରେ ଆକୁ ସିଲେକ୍ଟ କରିଥିଲି। ଏଇଠି କରୁଛି, କଣ୍ଟ୍ରୋଲ ପେଷ୍ଟ ଅପସନ୍କୁ ଯାଉଛି, ପେଷ୍ଟ ଅପସନ୍ ଯାଇକି ସ୍ପେଶାଲ ପେଷ୍ଟ ଭିତରକୁ ଯାଉଛି, ପେଷ୍ଟ ସ୍ପେଶାଲ ଭିତରକୁ ଅଲ୍ ଏକ୍ସପେକ୍ଟ ବର୍ଡ଼ର ଉପରେ କ୍ଲିକ୍ କରୁଛି, ନେକ୍ସଟ ଓକେ କରୁଛି। ଓକେ କଲେ ଦେଖନ୍ତୁ ଏଇଠି ମୋର ବର୍ଡ଼ର ନାହିଁ। ଦେଖନ୍ତୁ ଆ ଦେହରେ ବର୍ଡ଼ର ଅଛି, ଆ ଦେହରେ କିଛି ବର୍ଡ଼ର ନାହିଁ। ବୁଝିପାରୁଛନ୍ତି ତ ନା କିଛି ଡାଉଟ୍ ରହୁଛି ଆପଣଙ୍କର? ଡାଉଟ୍ ରଖନ୍ତୁନି। ଓକେ, ତ ନେକ୍ସଟ ଅପସନ୍ ଚାଲନ୍ତୁ ଯିବା। ନେକ୍ସଟ ଅପସନ୍ ରହିଲା କଲମ୍ ୱାଇଡ୍। ଓକେ, ତ କଲମ୍ ୱାଇଟ୍ କ'ଣ? ୱାଇଟ୍ ମାନେ ହେଉଛି କି ଆମର ଦେଖନ୍ତୁ ଏଇଠି ଯେତେବେଳେ ମୁଁ ଆକୁ ପେଷ୍ଟ କରୁଛି, ଆକୁ କପି କରୁଛି, କଣ୍ଟ୍ରୋଲ ଭି ଦବାଉଛି, ଏଇଠି ପେଷ୍ଟ କରୁଛି। ଦେଖନ୍ତୁ କଲମ୍, ଏଇ ଯେଉଁ କଲମ୍ ଆମର ରହୁଛି, ଏଇଠି ଚଉଡ଼ା ଅଛି ସିରେ, ଏଠି ଚଉଡ଼ା ଅଛି, ଟୋଟାଲରେ ଏଗୁଡ଼ା ସବୁ ଚଉଡ଼ା ଅଛି, କିନ୍ତୁ ଏଠି ସେମିତି ନାହିଁ, ଏଠି ଆମକୁ ଅଟୋମେଟିକ୍ ସାଇଜ୍ କରିବାକୁ ପଡ଼ିବ। ତ ସେଇ ଜିନିଷଟା ଏବେ ମୁଁ ଯେଉଁ ଆପଣମାନଙ୍କୁ କହୁଥିଲି ଟିକେ ଆଗରୁ, ସେଇ ଜିନିଷଟା ଏଠି ମୁଁ କରିବା। ତ ମୁଁ ଆକୁ ଏଇଠି ସିଲେକ୍ଟ କରୁଛି ଏଇ ଜାଗାକୁ, ଘରକୁ। ନେକ୍ସଟ ଏଇଠି ଯାଉଛି, ପେଷ୍ଟ ଅପସନ୍ ଭିତରେ ଯାଉଛି, ପେଷ୍ଟ ସ୍ପେଶାଲ ଭିତରକୁ ଯାଉଛି, ଯାଇକି ଏଇଠି ଦେଖନ୍ତୁ କଲମ୍ ୱିଡ୍ଥ ଜବ ମାରୁଛି, ତ ମୋର ଅଟୋମେଟିକଲି ଦେଖନ୍ତୁ ଏଇଠି କଲମ୍ ଯାହା ଯେଉଁଟା ମୋର ୱିଡ୍ଥ ହେଇ ପଳେଇ ଆସୁଛି। ମାନେ ଏଇଟା ନାହିଁ ଯେ ଡାଟା ଆପଣଙ୍କର ଆସିବ, କେବଳ ଆପଣଙ୍କର ଯେଉଁ ଆପଣ ଯାହା ଡାଟା ଦେଇଛନ୍ତି ସେଇଟା ସେମ୍ ଟୁ ସେମ୍ ଏଇଠି କେବଳ ଏଇଠି ୱିଡ୍ଥ ହେଇକି ଯେତିକି ହିସାବ ରହିବା କଥା ସେଇଭଳିଆ ୱିଡ୍ଥ ହେଇକି ଆସିବ। ହଁ, ଆର ବି ଅଛି, ଆପଣ ସେମ୍ ଟୁ ସେମ୍ ଏଇଟା ଯେମିତି ଅଛି ଡାଟା, ଆକୁ ବି ସେମ୍ ଟୁ ସେମ୍ ଏଇଠି ପେଷ୍ଟ କରିପାରିବେ, ୱିଡ୍ଥ ହେଇକି ସମାନ ଆସିବ। ତ ସେ ଅପସନ୍ ବି ଆପଣଙ୍କର ଏଇଠି ମିଳିଯିବ। ଓକେ, ତ ଆ ଭିତରେ ବି କିଛି ଅପସନ୍ ଅଛି ଆପଣଙ୍କର, ସେ ଜିନିଷ ବି ଆମେ ଶିଖିବା। ଏଇ ପେଷ୍ଟ ବିଷୟରେ ବି କିଛି ଅପସନ୍ ଅଛି ଯେଉଁଟାକୁ ଆମେ ସେ ଜିନିଷ ବି ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ କଭର୍ କରିଦେବି। ଓକେ, ତ ମୁଁ ଏବେ ଖାଲି ନର୍ମାଲି ସେ ଅପସନ୍ ପେଷ୍ଟ ସ୍ପେଶାଲ୍ ଅପସନ୍ ଭିତରେ ଏଇଠି ଯେଉଁ ସବୁ ଅପସନ୍ ଆସୁଛି ଏଇଟାକୁ ମୁଁ ଆପଣଙ୍କୁ ବତାଉଛି। ଆହୁରି ବହୁତ କିଛି ଜିନିଷ ଅଛି, ବହୁତ କିଛି ଜିନିଷ ଅଛି ଯେଉଁଟାକି ଏଇ ଭିତରେ ଆମର ନର୍ମାଲି ଏଇଠି ଦେଖାଉନି, ସେ ଜିନିଷ ସବୁ ଆପଣଙ୍କୁ ଏଇ ଅପସନ୍ ଭିତରେ ଦେଖେଇବ। ଓକେ, ତ ଏ ଅପସନ୍ ଭିତରେ ବି ସେଗୁଡ଼ା କିଛି ଅଛି, ଆଉ ଏଠି ଅଦର ପେଷ୍ଟ ଅପସନ୍ ଭିତରେ ଅଛି। ତ ଏସବୁ ଜିନିଷ ମୁଁ ଆପଣଙ୍କୁ ଏବେ ମୁଁ ଟିକେ ପରେ କହୁଛି, ନେକ୍ସଟ ଏପିସୋଡ଼ରେ ଦେଖେଇଦେବି। ଏବେ କେବଳ ଆମର ପେଷ୍ଟ ସ୍ପେଶାଲ୍ ଅପସନ୍ ଭିତରେ ଯାହା ସବୁ ଅପସନ୍ ଆସୁଛି ତାକୁ ମୁଁ କହୁଛି। ଓକେ, ନେକ୍ସଟ ଅପସନ୍ ଆସୁଛି ଆମର ଫର୍ମୁଲା Next option value, formulas and number format। ତ ଓକେ, ନର୍ମାଲି ୟାକୁ ସିଲେକ୍ଟ କରୁଛି, ସିଲେକ୍ଟ କରି ଓକେ କରୁଛି। କ'ଣ ହେଉଛି ଏଇଠି? ତ ନର୍ମାଲି ଏମିତି ଆସିଲା। ଆଚ୍ଛା, ଏଇଟା କ'ଣ ଆସିଲା ଆମର କି ଏଇଠି ଆମର ଫର୍ମୁଲା ଆସିଲା। ଦେଖନ୍ତୁ, ଏଇଠି ଯେଉଁ ଫର୍ମୁଲା ଆମେ ଦେଇଥିଲେ ଫର୍ମୁଲା ଆସିଲା, ଡାଟା ଯାହା ଥିଲା ଡାଟା ସମାନ ହେଲା, କିନ୍ତୁ ଏଇ ଯେଉଁ ଥିମ୍ ଆମେ ୟୁଜ୍ କରିଥିଲେ ସେ ଥିମ୍ଟା ଆମର ଏପଟେ ଆସିଲା ନାହିଁ। ଏ ଯେଉଁ ଆମର ଯାହା ବି ସିଟ୍ରେ ଯେମିତି ବର୍ଡ଼ର ଆମେ ଡିଜାଇନ୍ କରିଥିଲେ, ଯେଉଁ ଇଏ କରିଥିଲେ, ସେଇଟା ସେ ସବୁ ଫର୍ମାଟ୍ଟା ସେ ଡିଜାଇନଟା ଆସିଲାନି, କେବଳ ଡାଟା ଆମର ଏଇଠି ପୁଟ୍ ହେଲା ଫର୍ମୁଲା ସାଙ୍ଗରେ। ଓକେ, ବୁଝିପାରୁଛନ୍ତି ତ? ନେକ୍ସଟ ଅପସନ୍ ଚାଲନ୍ତୁ ଯିବା। ନେକ୍ସଟ ଅପସନ୍ ହେଲା ଆମର ସିଲେକ୍ଟ କରୁଛି ପେଷ୍ଟ ଅପସନ୍କୁ, ନେକ୍ସଟ ଅପସନ୍ ପେଷ୍ଟ ସ୍ପେଶାଲକୁ ଯାଉଛି। ନେକ୍ସଟ ଅପସନ୍ ରହିଲା ଆମର ଭ୍ୟାଲ୍ୟୁ ଆଣ୍ଡ ନମ୍ବର ଫର୍ମାଟ୍। ତ ଆକୁ ସିଲେକ୍ଟ କରୁଛି, ଏଇଟା କ'ଣ ହେବ? ଓକେ କରୁଛି। ଆଚ୍ଛା, ଭ୍ୟାଲ୍ୟୁ, କେବଳ ଭ୍ୟାଲ୍ୟୁ ଆସିଲା ଆଉ ନମ୍ବର ଫର୍ମାଟ୍ ଆସିଲା। ନମ୍ବର ଫର୍ମାଟ୍ ଆସିଲା କ'ଣ ସେମ୍ ତ ଆଗ ପୂର୍ବଟା ଯେମିତି ଆସିଲା ସେମିତି ଆସିଲା। ଆଦେହରେ କ'ଣ ଫାଇଦା ଫରକ ରହିଲା? ଫରକ ଏଇଟା ରହିଲା କି ଆମର ଏଇ ଯେଉଁ ଫର୍ମୁଲା ଥିଲା, ଦେଖନ୍ତୁ ଏଇଠି ଯେଉଁ ଫର୍ମୁଲା ଥିଲା ଆମର, ଏଇଠି ଦେଖନ୍ତୁ ଏ ଫର୍ମୁଲା ଏଠି ନଥିବ। ଦେଖନ୍ତୁ ଏଇଠି କେବଳ ନମ୍ବର ହିଁ ଆସିଲା, ଆମର ଯାହା ବି ଡାଟା ଥିଲା କେବଳ ଡାଟା ହିସାବରେ ନମ୍ବର ହିସାବରେ ପଳେଇ ଆସିଲା। ଓକେ, ଅପରେସନ୍ ଅପସନ୍ ରହୁଛି ଯେଉଁଟାରେ କି ଆମର add, subtract, multiply, divide ଏସବୁ ଅପସନ୍ ଯେଉଁ ରହୁଛି, ଏଇ ଅପସନ୍ର ବ୍ୟବହାର ଶିଖେଇବି। ନେକ୍ସଟ ଆ ଭିତରେ ଆମର କିଛି ଅଛି ଅପସନ୍, ଆମର ମାନେ ପେଷ୍ଟର କିଛି ଅପସନ୍ ଅଛି ଯେଉଁଟାକି ସେ ଅପସନ୍ ଭିତରେ ନଥିଲା, ସେଇ ଜିନିଷ ବି ଏଇଠି ମୁଁ ଆପଣଙ୍କୁ କହିଦେବି। ନେକ୍ସଟ ଏଇଠି ଅଦର ପେଷ୍ଟ ଅପସନ୍ ଯେଉଁ ରହୁଛି ଆର ବି ଅପସନ୍ ମୁଁ ଆପଣଙ୍କୁ କହିଦେବି, ଯେଉଁଟାକି ଲିଙ୍କ ପିକ୍ଚର ହିସାବରେ ଆମେ ଏଡ଼୍ କରିପାରିବା। ଆମେ ଅଲଗା କେଉଁ ପେଜ୍ରେ କେବଳ ଫଟୋ, ଏଇ ଯେଉଁ ଡାଟା କରିଛେ ଡାଟାର ଫଟୋ ରଖିକି ଏଡ଼୍ କରିପାରିବା। ସେ କ୍ଲିକ୍ କଲେ ଆମକୁ ଏଇ ଡାଟା ଭିତରକୁ ଆସିପାରିବ, କେବଳ ଫଟୋ ହିସାବରେ ସେଠି ବ୍ୟବହାର କରିପାରିବା। ତ ଏମିତି ବହୁତ କିଛି ଜିନିଷ ଅଛି ପେଷ୍ଟ ଅପସନ୍ ଭିତରେ, ତ ସେଇଟା ନେକ୍ସଟ ଭିଡ଼ିଓ ଆମେ ଶିଖିବା। ତ ଏଇଟାକୁ ଏବେ ଯାଏଁ ଯେତିକି ଶିଖିଲେ ଆପଣ ଆକୁ ପ୍ରାକ୍ଟିସ୍ କରନ୍ତୁ, ନେକ୍ସଟ ୱିକ୍କୁ ୱେଟ୍ କରିଥାନ୍ତୁ। ତ ବାସ୍, ଭିଡ଼ିଓ ଯଦି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କିଛି ବି ଯଦି ଡାଉଟ୍ ରହୁଛି ତଳେ ମୋତେ କମେଣ୍ଟ କରନ୍ତୁ, ଭିଡ଼ିଓକୁ ଫେସବୁକ୍ ହ୍ୱାଟ୍ସଆପ୍ ସାହାଯ୍ୟରେ ଅନ୍ୟମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା କି ସେମାନେ ଦେଖି କିଛି ନୂଆ ଜିନିଷ ଶିଖିପାରିବେ। ଆଉ ଏକ୍ସେଲ୍ ଉପରେ ଯେଉଁମାନେ ଶିଖିବାକୁ ଚାହୁଁଛନ୍ତି, ଯାଇପାରୁନାହାନ୍ତି, ପାଖରେ ଇନଷ୍ଟିଚ୍ୟୁଟ୍ ନାହିଁ, ସେମାନେ ଏଇ ଭିଡ଼ିଓ ସାହାଯ୍ୟରେ ତାଙ୍କୁ ସାହାଯ୍ୟ ହେଇଯିବ। ଆଉ କ'ଣ କହିବି, ଏ ଭିଡ଼ିଓ ପାଇଁ ଏତିକି ଥିଲା, ରହୁଛି, ନମସ୍କାର। ଭେଟ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସାଙ୍ଗରେ, ସେତେବେଳେ ଜୟ ହିନ୍ଦ, ବନ୍ଦେ ମାତରମ୍।